ଏଇଠି
ଆଜିର ଏ ମଞ୍ଚାସୀନ ଅନ୍ୟ ବନ୍ଧୁଗଣ ଏବଂ ଛାତ୍ର,
ଇଏ ତମେ ଏଇଟା ବସିବ, ଏଟା
ଗଣିତ ବିଭାଗର ଛାତ୍ରଛାତ୍ରୀଗଣ,
ହାତ ନା ବାହାରିଥିବ, ବସ ତ ଠିଆ ତ
ବନ୍ଧୁଗଣ,
ଏଇଟା ହଉଛି ତାର
ଯେତେ ଗୁଡ଼ିଏ କଥା ମୋ ସମ୍ବନ୍ଧରେ କୁହାଯାଇଛି, ମୁଁ ସେଥିପାଇଁ କେତେ ପରିମାଣରେ ଭାଜନ ସେ କଥା ମୁଁ ଆଜି ବିଚାର କରି ଦେଖୁଛି।
ହେଲା। ପୁଣି ଅଧଘଣ୍ଟା ପରେ ଇଏ ହେଇଯିବ। ଯେତେବେଳେ ବସିବାକୁ ପଡୁଛି ଯୋଉ ଏଇଠି ବସ।
ମୁଁ ପ୍ରକୃତରେ ଆପଣମାନଙ୍କ ପରି ଜଣେ ଲୋକ। ଏଇ ଗରିବ ଭାରତବର୍ଷ ଭିତରେ ଆମମାନେ ଯେଉଁମାନେ ସବୁ ଜନ୍ମ ହେଇଛୁ, ସେମାନେ ପ୍ରକୃତରେ ଏକ ବିରାଟ ଐତିହ୍ୟର ଅଧିକାରୀ ହେଇଥିଲେ ମଧ୍ୟ, ଏକ ବିରାଟ ସଭ୍ୟତାର ଅବସ୍ଥାରେ ଆମମାନେ ଭାରତବର୍ଷକୁ ତିଆରି କରିଥିଲେ ମଧ୍ୟ, ଆମର ପୂର୍ବପୁରୁଷ ସାରା ସଂସାର ଭିତରେ ବିଚିତ୍ର ଭାବରେ ପୃଥିବୀକୁ ଆପ୍ୟାୟିତ କରିଥିଲେ ମଧ୍ୟ, ଆଜି ଆମେ ଯେଉଁ ଅବସ୍ଥାରେ ରହିଛୁ, ସେତିକି ବେଳେ ଅନେକ ବେଳେ ଦୁଃଖ ହୁଏ ଯେ ଆମରି ଯେ ପୂର୍ବପୁରୁଷ ଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ସେ ଥରେ କହିଥିଲେ ଯେ ଆଖି ଖୋଲିଲା ବେଳେ ଦେଶକୁ ଯାହା ଦେଖିକି ଯାଇଥିବା, ଆଖି ବୁଜିଲା ବେଳେ ଯଦି ଆଖି ଯେତେବେଳେ ଆଉ ଥରେ ବୁଜିଦେବା ବେଳକୁ ଯଦି ସେ ଦେଶକୁ ସେପରି ନ ଦେଖିଥିବା, ତାହେଲେ ମନରେ ଦୁଃଖ ରହିଯିବ।
ଏଇଟା ଟାଇମ୍, ଏଇଟା ହଉଛି
ଆଜି ସେ କଥା ଆମେ ମନରେ ଭାବିବା ଉଚିତ ପ୍ରତ୍ୟେକ ଲୋକ, ଯେ ଜନ୍ମ ହେଲା ବେଳେ ଆଖି ଖୋଲିଲା ବେଳେ ଯାହା ଭାବରେ ଆମେ ସଂସାରକୁ ଦେଖିଥିଲୁ, ଯେତେବେଳେ ଆଖିକୁ ବନ୍ଦ କରିକିରି ଯିବା, ସେତେବେଳେ ସଂସାର ଯଦି ଆଉ ଟିକେ ସୁନ୍ଦର ନ ହେଇଛି, ଆଉ ଟିକେ ଯଦି ଉନ୍ନତ ନ ହେଇଛି, ଜନସାଧାରଣଙ୍କ ଭିତରେ ଯଦି ହସ ନ ଫୁଟିଛି, ଦୁଃଖ ଦାରିଦ୍ର୍ୟ ଯଦି ବନ୍ଦ ନ ହେଇଛି, ଯଦି ଏ ପର୍ଯ୍ୟନ୍ତ ସୁଦ୍ଧା ହାହାକାରର ସ୍ପନ୍ଦନ ସବୁଆଡ଼େ ରହିଛି, ତାହେଲେ ଜୀବନଟା ବ୍ୟର୍ଥ ହେଇଯିବ ବୋଲି ମନେ ହେବ। ସେଇ କଥାଟା ଆଜି ମୋ ସମ୍ବନ୍ଧରେ ଯେତେବେଳେ ଏତେ ଗୁଡ଼ିଏ କଥା କୁହାଗଲା, ଯେଉଁଥିପାଇଁ ଆଦୌ ମୁଁ ଭାଜନ ନୁହେଁ, ସେତେବେଳେ ସେଇ କଥାଟି ଲାଗୁଛି। ଆମେ ସଂସାରକୁ ଆସିବା ପରେ ଆମର ଯାହା ଦାନ ଦେବାକୁ ହେବ ଏବଂ ଏଇ ମାଟିକୁ ଯେଉଁଠି ଜନ୍ମ ହେଇଛୁ ତାକୁ ଯାହା ଆମେ ଦେଇପାରିବୁ, ସେ କଥା କେତେ ପରିମାଣରେ ଦେଇପାରିଛୁ ସେଟାକୁ ହିସାବ କରିବାକୁ ହେବ। ଥରେ ଗୋଟେ କବିତାରେ ମୁଁ ଲେଖିଥିଲି, ଜୀବନ ଦୀପ ଯେବେ ଆଜି ମୋ ଜୀବ ଲିଭି, ଶେଷ ନିଶ୍ୱାସ ଯେବେ ପାରିବି ଅନୁଭବୀ, ମୋ ଋଣ କେତେ ଦୂର କରିଛି ପରିଶୋଧ, ପ୍ରାଣରେ ଟିକେ ମୋର ଆସିବ ଟିକେ ବୋଧ। ଜୀବନ ଦୀପ ଯେବେ ଆଜି ମୋ ଜୀବ ଲିଭି, ଶେଷ ନିଶ୍ୱାସ ଯେବେ ପାରିବି ଅନୁଭବୀ, ମୋ ଋଣ କେତେ ଦୂର କରିଛି ପରିଶୋଧ, ପ୍ରାଣରେ ମୋର ଟିକେ ଆସିବ ଟିକେ ବୋଧ। ଅନ୍ଧ ଆଖିରେ ଦେଖି ଅଶିକ୍ଷା କୁହୁଳିରେ ପାଇଛି ଯେ ଧରିତ୍ରୀ ଶଙ୍ଖାଳି କରିତାରେ, ଯେତେ ଅଲଗା ଅଲୋଡ଼ା ଦୁଃଖ ଶୋକ, ଯେତେ ବା ଅଭିଶାପ, ଜୀବନ ଭିତରେ ମଧ୍ୟ କରେନି କି ସନ୍ତାପ। ମୁଁ ସେଇ କଥା ଭାବୁଛି ଯେ ଆଜି ମନେ ବୟସ ହେଇଗଲା 76 ବର୍ଷ। ଜୀବନରେ ଆପଣମାନଙ୍କ ପରି ପିଲା ଥିଲି, ମୁଁ କଲେଜରେ ପାଠ ପଢ଼ିଛି, ମୁଁ ଛାତ୍ର, ଭଲ ଛାତ୍ର ଥିଲି, ଯାହାକୁ ଭଲ ଛାତ୍ର କହନ୍ତି, ସ୍କଲାରସିପ୍ ପାଆନ୍ତି, ତାକୁ ପାଉଥିଲି। ମୁଁ ISC ପଢ଼ିଥିଲି, ତାପରେ ଆଉ ପଢ଼ିଲି ନାହିଁ, ସାଇନ୍ସକୁ ଚାଲିଗଲି। କିନ୍ତୁ ଆପଣମାନେ ହେଉଛନ୍ତି ସମସ୍ତେ ବିଜ୍ଞାନର ଛାତ୍ର। ଏକ୍ଜାକ୍ଟ ସାଇନ୍ସ ବୋଲି କୁହାଯାଉଛି ମ୍ୟାଥମେଟିକ୍ସକୁ। ଯେଉଁ ମ୍ୟାଥମେଟିକ୍ସ ହେଉଛି ପ୍ରତ୍ୟେକ ସାଇନ୍ସର, ବିଜ୍ଞାନର ଯିଏ ହେଉଛି ଅଙ୍କ ହେଉଛି, ମ୍ୟାଥମେଟିକ୍ସ ହେଉଛି, ଗଣିତ ହେଉଛି ତାର ହେଉଛି ସାରବସ୍ତୁ। ଗଣିତ ଛଡ଼ା କୌଣସି ପ୍ରକାର ବିଜ୍ଞାନ ଚଳିପାରିବ ନାହିଁ। ସେଇ ପ୍ରକାର ଏବଂ ଯେଉଁମାନେ ହେଉଛନ୍ତି ସବୁଠୁ ଏକ୍ଜାକ୍ଟ ସାଇନ୍ସର ଲୋକ, ଯେଉଁଥିରେ କି 2ରୁ 2 ମିଶିଲେ 4 ଛଡ଼ା 6 ହେବ ନାହିଁ, ଏପରି ଯେଉଁ ପ୍ରକାର କଥା, ସେଇମାନଙ୍କ ଆଗରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଏବଂ ସେତେବେଳେ ମୁଁ ମନେ ମନେ ଭାବୁଛି ଯେ ମୁଁ କ'ଣ କହିବି। ଏ ଭାରତ ଦେଶ ବର୍ତ୍ତମାନ ଜୀବନ ଭିତରେ ହେତୁ ହେବା ଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ମୁଁ ଦେଖି ଆସିଲି, ଯେତେ ଲୋକଙ୍କୁ ଦେଖି ଆସିଲି, ଯେତେ ସଂସାର ବୁଲି ଆସିଲି, ଯେତେ ଦେଶକୁ ମୁଁ ଦେଖି ଆସିଲି, ସବୁଠି ଦେଖି ଆସିଛି ଯେ ଆମ ପରି ଆମ ଦେଶରେ ଯେତେ ଟ୍ୟାଲେଣ୍ଟ ଅଛି ଆଉ କେଉଁ ଦେଶ ନାହିଁ। କିନ୍ତୁ ସେଟା ଯେପରି ଭାବରେ ହତାଶରେ ପଡ଼ିଯାଉଛି ଏବଂ ଯେପରି ଭାବରେ ସେଟା ଏକଦମ ବିନିର୍ଭୟ ହେଇଯାଉଛି, ତାର ମଧ୍ୟ କୌଣସି ଚିନ୍ତା ନାହିଁ। ପୃଥିବୀ ଭିତରେ ମୁଁ ଅନେକ ଦେଶ ଦେଖିଛି। ମୁଁ ବିଲାତ ଦେଖିଛି, ମୁଁ ଜର୍ମାନୀ ଦେଖିଛି, ମୁଁ ଫିନଲ୍ୟାଣ୍ଡ ଦେଖିଛି, ମୁଁ ରୁଷିଆ ଦେଖିଛି, ମୁଁ ଚୀନ ଦେଖିଛି, ମୁଁ ଜାପାନ ଦେଖିଛି, ମୁଁ ୟୁରୋପର ବିଭିନ୍ନ ଦେଶକୁ ବୁଲିକି ଦେଖିଛି, ମୁଁ ବାଂଲାଦେଶ ଦେଖିଛି, ଆଉ ଆପଣ ଜାଣିଥିବେ ଯେ ଭାରତବର୍ଷ ଭିତରେ ଯେଉଁ ଅଞ୍ଚଳ ଗୁଡ଼ାକ ଥିଲା ତାକୁ ଦେଖିଛି। ଏବଂ ସବୁ ଜାଗାରେ ମୁଁ ଜାଣିଛି ଯେ ଭାରତବର୍ଷ ପ୍ରତି ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ତାହା ନାହିଁ ଜଗତେ ବୋଲି କୁହାଯାଉଥିଲା। କିନ୍ତୁ ଆଜି ଦେଖାଯାଉଛି ଯେ ଭାରତବର୍ଷ ଭିତରେ କିଛି ନାହିଁ, କେବଳ ଟ୍ୟାଲେଣ୍ଟ ଛଡ଼ା। ଏବଂ ଯେଉଁମାନେ ହାହାକାର କରୁଛନ୍ତି ମୁହମାନ ହେଇକି ବସିଛନ୍ତି। ଯେଉଁଦିନ ଭାରତବର୍ଷର ସ୍ୱାଧୀନତା ହେଲା, ମୁଁ ତ ଆଗରୁ କହିପାରିଛି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ବିଏ ପର୍ଯ୍ୟନ୍ତ ପାସ୍ କଲି, ବିଏରେ ଇଂଲିଶରେ ଅନର୍ସ ନେଇକରି ଫାର୍ଷ୍ଟ କ୍ଲାସ୍ ପାଇକରି ପାସ୍ କଲି, ସେଇଦିନ ଠାରୁ ମୁଁ ଛାତ୍ର ଆନ୍ଦୋଳନ ଭିତରେ ପଶିଗଲି ଏବଂ ମଧ୍ୟ ପାଠ ପଢ଼ାପଢ଼ି ଭିତରେ ମୋର ଯେତେ ପରିମାଣରେ ମୋର ଏକାଗ୍ରତା ଥିଲା ସେ କମିଗଲା। କିନ୍ତୁ କାହିଁକି କଥା ଘଟିଲା? ମୁଁ ଦେଖିଲି ଯେ ଏଥିରୁ କ'ଣ ମିଳିବ? ଏଇ ପାଠ ଯଦି ମୁଁ ଜନସାଧାରଣଙ୍କୁ ଦେଇ ନ ପାରିଲି, ଏଥିରୁ ଯଦି ମୁଁ କିଛି ଶିକ୍ଷା ନ କରିପାରିଲି, ମୋ ଦେଶର ଲୋକଙ୍କୁ ମଧ୍ୟ ଦେଇପାରିଲି ନାହିଁ, ତାହେଲେ ଏଥିରୁ ରହିକି ଲାଭଟା କ'ଣ ଅଛି? ସେଥିପାଇଁ ଅନେକ ଲୋକ ଅନେକ ଜାଗାରେ କହିଛନ୍ତି ଯେ ଯଦି ନିଷ୍ଫଳ ହେଇକରି ତୁମେ ଗଲ, ଅତି ସୁନ୍ଦର ଦେଖାଯାଉଛ, ତୁମେ ଅନେକ କଥା କହିପାରୁଛ, କିନ୍ତୁ ସେଟା ଯଦି ନିଷ୍ଫଳ ହେଇଗଲା, ଲୋକଙ୍କ ପାଖରେ ଯଦି ତାର କୌଣସି ପ୍ରକାର ଟିକେ ଛାୟା ପଡ଼ିଲା ନାହିଁ, ତାହେଲେ ତାକୁ କରିକି ଲାଭ କ'ଣ?
ସରିଯିବ, ଅଧଘଣ୍ଟାରେ ସରିବ, ଆର ପଟକୁ ଦେବୁ ଆଉ କଣ? ଏଇଟା ତ ଚାଲିବ।
15 ଅଗଷ୍ଟରେ ଭାରତବର୍ଷ ସ୍ୱାଧୀନ ହେବା ପୂର୍ବରୁ ଆମମାନେ ବହୁତ କଷ୍ଟ ସହିଛୁ। ମୁଁ ଦେଢ଼ ବର୍ଷ କାଳ ସେତେବେଳେ ରାଜଦ୍ରୋହରେ ବ୍ରିଟିଶ ଜେଲ୍ ଭିତରେ ପଡ଼ିଥିଲି ଏବଂ ସେଠୁ ଫେରିକି ଆସିଲା ପରେ ଯେଉଁଦିନ ସ୍ୱାଧୀନତା ଭାରତବର୍ଷ ହେଲା 15 ଅଗଷ୍ଟ ଦିନ, ସେଦିନ ଏଇ ପୁରୀ କଲେଜକୁ ମୁଁ ଆସିଥିଲି। ଏଠି ଅଖିଳ ମୋହନ ପଟ୍ଟନାୟକ, ଏଇ ପୁରୀ, ସେ ପୁରୀ କହୁଛି, ହଁ, ପୁରୀ ସହରର କଲେଜକୁ ଆସିଥିଲି। ଅଖିଳ ମୋହନ ପଟ୍ଟନାୟକ ସେତେବେଳେ କଲେଜ ୟୁନିୟନର ପ୍ରେସିଡେଣ୍ଟ ଥିଲେ। ମୋତେ କହିଲେ, ଗୋଟେ ଗୀତ ଆପଣ ଲେଖନ୍ତୁ ମ, କାଲି ପରା ସ୍ୱାଧୀନତା ଦିବସ। ମୁଁ ତାଙ୍କ ପାଇଖାନାକୁ ଗଲି, ଗୋଟେ କାନ୍ଥରେ ଧରିକିରି ଗୋଟେ ଢାଳଟେ ଧରିକି ଗଲି, ଯାହା ବସିକିରି ସେଠି ଗୋଟେ ସେ ଗୀତ ଲେଖିଲି, ମିଟିଂ ତାପରେ ବକ୍ତୃତା ଦେବି। ମୁଁ ତାକୁ ଲେଖିଥିଲି ସେଦିନ, ମୁଁ ତାକୁ ଲେଖିଥିଲି ଯେ ବିଜୟୀ ବିଜୟ ତ ହୋଇନି ପୁରା, ଆରେ ବିଜୟୀ ବିଜୟୀ ବିଜୟ ତ ହୋଇନି ପୁରା, ଘନ ଘଟା ଯାଏ ଡାକି ଆହୁରି ରହିଛି ବାକି, ଭାଇ ବୁକେ ଭାଇ, ଭାଇ ବୁକେ ଭାଇ ହାଣେ ଭଗାରି ଛୁରା, ବିଜୟ ତୁ ହୋଇନି ପୁରା। ଆରେ ବିଜୟୀ ବିଜୟୀ ବିଜୟ ତ ହୋଇନି ପୁରା। ସେତୁ ବନ୍ଧ ବାନ୍ଧିଛୁ ତୁ ରାବଣପୁରେ, ଯହିଁ ରାଜୁଡ଼ା ରାଜୁତି ଭୋକି ଆହାର ଜୁଡ଼େ, ଯହିଁ ମାତାଲ ହସିଛି ପିଇ ଶୋଷଣ ସୁରା, ବିଜୟ ତ ହୋଇନି ପୁରା। ସେତୁ ବନ୍ଧ ବାନ୍ଧିଛୁ ତୁ ରାବଣପୁରେ, ଯୁଦ୍ଧ ସରିନାହିଁ, ସୀତାଙ୍କୁ ଉଦ୍ଧାର ହେଇନାହିଁ। ସେତୁ ବନ୍ଧ ବାନ୍ଧିଛୁ ତୁ ରାବଣପୁରେ, ଯହିଁ ରାଜୁଡ଼ା ରାଜୁତି ଭୋକି ଆହାର ଜୁଡ଼େ, ଯହିଁ ମାତାଲ ହସିଛି ପିଇ ଶୋଷଣ ସୁରା, ବିଜୟ ତ ହୋଇନି ପୁରା। ଏକ ଦିଗେ ଏକ ହୁଏ କୋଟି ପରାଣୀ, ଡାକଘର କର୍ମଚାରୀ ଛୋଟ କିରାନୀ, ଜାଗେ ରେଲବାଇ ଜାଗେ ପାଣି ସେନାନୀ, ହିନ୍ଦୁ ବା ମୁସଲିମ ବନ୍ଧ ବାଧା ନ ମାନି, କ୍ରାନ୍ତି ପଟୁଆରେ ହୁଏ ଯେ ଆଗତୁରା, ମୁକ୍ତି ପଟୁଆରେ ହୁଏ ଯେ ଆଗତୁରା, ବିଜୟ ତ ହୋଇନି ପୁରା। ଅନ୍ୟ ଦିଗେ ଦିଲ୍ଲୀ ବହୁ ଦୂରେ, ଅନ୍ୟ ଦିଗେ ଦିଲ୍ଲୀ ବହୁ ଦୂରେ, କଙ୍କାଳ ଭୋକରେ ପୁରେ, କାଶ୍ମୀର ବୁଡ଼େ ଲହୁରେ, ରକତ ମାଖିଛି ଧୋବ ହିମାଦ୍ରି ଚୂଡ଼ା, ରକତ ମାଖିଛି ଧୋବ ହିମାଦ୍ରି ଚୂଡ଼ା, ବିଜୟ ତୁ ହୋଇନି ପୁରା। ଆସ ଭାଇ ହିନ୍ଦୁ ଆସ ମୁସଲମାନ, ଆସ ହେ କଂଗ୍ରେସ ଆସ ଲିଗ ଯବାନ, ମୁକତି ମିଳିଛି କାହିଁ ବିନା କୋରବାନ, ବିନା ରକତେ କି ବାନ୍ଧେ ଦ୍ରୌପଦୀ ଯୋଡ଼ା, ବିଜୟ ତ ହୋଇନି ପୁରା। ଆସ ଭାଇ ହିନ୍ଦୁ ଆସ ମୁସଲମାନ, ଆସ ହେ କଂଗ୍ରେସ ଆସ ଲିଗ ଜୁଆନ, ମୁକତି ମିଳିଛି କାହିଁ ବିନା କୋରବାନ, ବିନା ରକତେ କି ବାନ୍ଧେ ଦ୍ରୌପଦୀ ଯୋଡ଼ା, ବିଜୟ ତ ହୋଇନି ପୁରା। ଶୋଷକର ସଙ୍ଗୀତରେ ଆଖି ନ ବୁଜ, ବିପ୍ଳବୀ ଦେଶର ଯେତେ ବୀର ଫୌଜ, ଗୋରା ପଲଟନ ମାରି ଅଛି ମଉଜ, ତାରକତେ ରଙ୍ଗା ତୋର ନିଶାଣ ଉଡ଼ା, ବିଜୟ ତୋ ହୋଇନି ପୁରା। ବିଜୟୀ।
ବିଜୟୀ ବିଜୟୀ ବିଜୟ ତୋ ହୋଇନି ପୁରା। ଏ ଗୀତରେ କ'ଣ ଭୁଲ ହେଲା ମୁଁ କହିପାରିବି ନାହିଁ। ମୋର କୋଟି କଣ୍ଠେ ବୋଲି ଖଣ୍ଡେ ବହି ବାହାରିଥିଲା, ସେଥିରେ ଗୀତଟି ଲାଗି ସାରିଥିଲା। ବୋଧ ହୁଏ ଏଇ ଗୀତ ପାଇଁ ସେ ବହିଟି ବାଜ୍ୟାପ୍ତି ହେଇଗଲା ଏବଂ ଭାରତବର୍ଷର ସ୍ୱାଧୀନତାର ସଂଗ୍ରାମ ସରକାରଙ୍କ ଦ୍ୱାରା ସେ ବହିଟି କୋଟି କଣ୍ଠେ ବୋଲି 20-30 ଗୋଟି କବିତା ଥିଲା। ତା ଭିତରେ ସେ ବହି ଆଉ ଥରେ ଛପା ହେଇପାରିଲା ନାହିଁ, ସେଟା ବାଜ୍ୟାପ୍ତି ହେଇଗଲା। କୁଆଡ଼େ ଯେଉଁଠି କିଏ ଲୁଚିକି ତାଙ୍କ ଘରେ ରଖିଲେ, ତାପରେ ସେ ଚାଲିଗଲା। ମୁଁ କହିବାର କଥା ହେଉଛି ଯେ ଆମ ଦେଶରେ ଯେଉଁଟା ହେଉଛି ଆମ ପାଇଁ ଦରକାର, ସେ କଥା ଗୁଡ଼ିକ ଆମମାନଙ୍କ ସାହିତ୍ୟିକମାନେ ଲେଖୁନାହାନ୍ତି। ମନୁଷ୍ୟ ଜୀବନ ସହିତ ଯେଉଁଟା ସମ୍ପର୍କ, ସେ ସମ୍ପର୍କ ଆମେ ସୃଷ୍ଟି କରୁନାହୁଁ। ଆମେ କେବଳ ଭାବିଛୁ ଯେ ଆମର ଯେଉଁ ଆତ୍ମରତି, ଆମ ମନ ଭିତରେ ଯେଉଁଟା ଭାବନାଟା ହେଉଛି ସେଇତକ। ମୁଁ ମନେକର ଗୋଟେ ଫୁଲ ଦେଖିଲି, ସେମିତି ଗଛଟେ ଫଳି ଯାଇଛି, ସେମିତି ହେଇଯାଇଛି, ଖସି ପଡ଼ୁଛି, ଲେଖିଦେଲି ଦୁଇପଦ। ଏଇଟାରେ ହେବ ନାହିଁ। ଆମ ଦେଶରେ ଯେଉଁ କୋଟି କୋଟି ଲୋକଙ୍କ ମନ ଭିତରେ ଯେଉଁ ଦରଜ ଅଛି, ଦୁଃଖ ଅଛି, ହାହାକାର ଅଛି, ତାଙ୍କ ଭିତରେ ଯଦି ଟିକେ ଜୋର ନ ଦେଇପାରିବା କ'ଣ ହେବ? ଗୋଟେ ପ୍ରକାର ଅବସ୍ଥା ଆସି ପହଞ୍ଚିଲା ଯେ ମୋତେ କୁହାହେଲା ଯେ ଗୋଟେ ସେଦିନ ଗୋଟେ ପୁଣି ହେଇଛି 15 ତାରିଖ ଅଗଷ୍ଟ ଦିନ ରେଭେନ୍ସା କଲେଜର ଇଏରେ ଗୋଟେ ମୁଁ କ୍ୟାବିନେଟ୍ ମିଶନ ବୋଲି ଡ୍ରାମା କଲି, ତାକୁ ସେ ଷ୍ଟେଜ୍ ହେଲା। ପ୍ରଫୁଲ୍ଲପତି ବୋଲିକିରି ଯିଏ ଭାଇସ୍ ଚାନ୍ସେଲର, ସେ ଉତ୍କଳ ସମ୍ବଲପୁର ୟୁନିଭର୍ସିଟିର, ସେତେବେଳେ ସେ ପ୍ରଫେସର ଥାଆନ୍ତି ରେଭେନ୍ସା କଲେଜରେ, ଲେକ୍ଚରର ଥାଆନ୍ତି ଏଥିରେ ଇଂରେଜୀରେ, ସିଏ ତାକୁ ଇଏ ଦେଇଥିଲେ। ସେ ଗୋଟେ ସେଟା ହେଉଛି କ୍ୟାବିନେଟ୍ ମିଶନ ଲେଖା ହେଇଥିଲା। ମୁଁ କହିଥିଲି ଯେ ଭାରତବର୍ଷ ଭିତରକୁ ବାରମ୍ବାର ବିଲାତ ଆସୁଛନ୍ତି। ପ୍ରଥମେ ଆସିଲେ ନାବିକ ବେଶରେ, ତାପରେ ଆସିଲେ ସୈନିକ ବେଶରେ, ତାପରେ ଆସିଲେ ଶାସନକର୍ତ୍ତା ବେଶରେ, ତାପରେ ଆସିଲେ ଦେଶକୁ ବିଭାଗ କରିବା ବିଷୟରେ, ଦେଶ ଭିତରେ ଗୋଳମାଳ ସୃଷ୍ଟି କରିବା ବିଷୟରେ, ବିଭେଦକର୍ତ୍ତା ବିଷୟରେ, ଶେଷରେ ଆସିଲେ କ୍ୟାବିନେଟ୍ ମିଶନ ହେଇକରି ତିନି ଜଣ, ଯେଉଁମାନେ କି କହୁଛନ୍ତି ଭାରତବର୍ଷକୁ ସ୍ୱାଧୀନତା ଦେବେ। ମୁଁ ସେଥିପାଇଁ ସେ ଡ୍ରାମାଟାକୁ ଲେଖିଥିଲି, ଭାରତ ସ୍ୱାଧୀନତା ପାଇଁ ସେ ନାଟକକୁ ଲେଖିଥିଲି। ସେଥିରେ ପ୍ରଥମେ ଥିଲା ଏଇ କଥା ଥିଲା, ଯେଉଁଥିରେ ବନ୍ଧୁର ଢେଉ ବିପଣି ବୋଝେ ଆମ ବୋଇତ ଭାରି, ଶ୍ରେଷ୍ଠ ବଣିକ ଆମେ ଶ୍ରେଷ୍ଠ ପଝାରି, ଶ୍ରେଷ୍ଠ ନାବିକ ଆମ ସମାନ କେହୁ, ବନ୍ଧୁର ଢେଉ ବନ୍ଧୁର ଢେଉ ବନ୍ଧୁର ଢେଉ। ସାଡ଼େ ଆସୁଛନ୍ତି ବିଲାତି ଲୋକେ। ଆମ୍ବ ଫଲେ ଲେନ୍ତି ଲେନ୍ତି ତେନ୍ତଲ ଫଲେ ବାଙ୍କା, ବାଦଶା ହେଲେ ଗଢ଼ି ରେତି ତୋର ହାତେ ସୁନା ଶାଖା ଲୋ, ତୋର ହାତେ ସୁନା ଶାଖା। ପୁରୁଷ ସ୍ତ୍ରୀ ଭାରତବର୍ଷ ଭିତରେ ମହା ମୌଜରେ ଦେଉଛନ୍ତି। ଆଡ଼େ ଖାଲି ବିଲାତର ଲୋକ ଚାରି ଜଣ ଆସୁଛନ୍ତି ସୈନିକ ଇଏ ନାବିକ ବେଶରେ, ଯେଉଁମାନେ ପ୍ରଥମ କରି ଭାରତବର୍ଷ ଭିତରେ ଆସିକି ବଣିଜ ଆରମ୍ଭ କଲେ। ବର୍ତ୍ତମାନ ବିଲାତରେ ତ ଗୋଟାଏ ବଣିଜ ଆସୁନି, ଭାରତବର୍ଷ ଭିତରକୁ ହଜାର ବଣିଜ ଆସିଲେଣି। ଭାରତବର୍ଷ ଯେଉଁ କ'ଣ ଅବସ୍ଥା ହେବ ଆଉ ପ୍ରାୟ 10 ବର୍ଷ କି 5 ବର୍ଷ ପରେ କହିହେବ ନାହିଁ। କାରଣ ସେତେବେଳେ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଭାରତବର୍ଷ ପରାଧୀନ ହେଇଥିଲା। ଏତେବେଳେ ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ନାହିଁ, ତାର ବୋପାର ବଡ଼ ବାପ ଯେଉଁମାନେ ସେମାନେ ସମସ୍ତେ ଭାରତବର୍ଷକୁ ଆସୁଛନ୍ତି ଏବଂ କ'ଣ ହେବ ଦେଖାଯିବ। କିନ୍ତୁ ସେତେବେଳେ ମୁଁ ଲେଖିଥିଲି ଯେ ତିନିଟି ବିଲାତର ଲୋକ ପ୍ରଥମ କରି ଆସିଲେ। ସେମାନେ କେମିତି ଆସିଲେ? ନାବିକ ହେଇକି ଆସିଲେ। ବନ୍ଧୁର ଢେଉ ବିପଣି ବୋଝେ ଆମ ବୋଇତ ଭାରି, ଶ୍ରେଷ୍ଠ ବଣିକ ଆମେ ଶ୍ରେଷ୍ଠ ପଝାରି, ଶ୍ରେଷ୍ଠ ନାବିକ ଆମ ସମାନ କେହୁ, ବନ୍ଧୁର ଢେଉ। ଭାରତବର୍ଷ ଭିତରେ ତ ପୁରୁଷଟିଏ ନାରୀଟିଏ। ଆମର 5 ଜଣ ଝିଅ ସେତେବେଳେ, ଯିଏ ପ୍ରଭାତ ନଳିନୀ, ନନ୍ଦିନୀ ଆଉ ମହାମାୟା, ଯୋଗମାୟା, ଏ ଝିଅମାନେ ସବୁ ପାଠ କରିଥିଲେ ସେଠି କଲେଜ। ସେଥିରେ 3 ଜଣ ଭାରତର ନରନାରୀ ହେଇଥିଲେ, 2 ଜଣ, ଆଉ 3 ଜଣ ଆସୁଥିଲେ ବିଦେଶର ଇଏ 3 ଜଣ। ସେମାନେ କ'ଣ କହିଲେ? ଆମ୍ବ ଫଲେ ଲେନ୍ତି ଲେନ୍ତି ତେନ୍ତଲ ଫଲେ ବାକା। ସେ ପ୍ରଥମେ ସେ କହିଲା, ଯେନେ ଶୁଭୁସି ଦିନ ରାତି ମହାନଦୀର ଗୀତ, ଯେନେ ଚୈତେ ଚନ୍ଦନ ବାସେ ଆମ୍ବ ପାଚ ଏମିତ ହୋ, ଆମ୍ବ ପାଚେ ଏମିତ। କେତେ ମୁଲକୁ କେତେ ଲୋକ ଯେନ୍ ଦେଶେ କଲେ ଘର, ପାଶରି ଦେବୁ, ଏ ସମ୍ବଲପୁରୀ ଭାଷା, ପାଶରି ଦେବୁ ଅନେକ ବେନୁ କିଏ ଆପନା ପର ହୋ, କିଏ ଆପନା ପର। ଇ ମାଟି ଆମର ଭାତର ଖୁରି, ଗଙ୍ଗା ଆମର ପାଣି, ଆମର ଦେଶେ ଆମ୍ଭେ ରଜା, ଆମର ଦେଶେ ରାନୀ ହୋ, ଆମର ଦେଶେ ରାନୀ। ବନ୍ଧୁର ଢେଉ ବିପଣି ବୋଝେ ଆମ ବୋଇତ ଭାରି, ଶ୍ରେଷ୍ଠ ବଣିକ ଆମେ ଶ୍ରେଷ୍ଠ ପଝାରି, ଶ୍ରେଷ୍ଠ ନାବିକ ଆମ ସମାନ କେହୁ, ବନ୍ଧୁର ଢେଉ। ସେଠି ସେମାନେ କହିଲେ, କିଏ କିଏ ତୁମେ, କିଏ ତୁମେ ହିନ୍ଦୁସ୍ଥାନ ବୁକେ, ଆମେ ରହୁ ସପନ ସୁଖେ, ଆମେ ଭାରତ ନର ନାରୀ, ଅତିଥି ବୋଲି ଜାଣିଲେ ଦେବୁ ତୀର୍ଥ ବାରି।
ତନ୍ତି ଦେବ, ଲୁଗା ଦେବ, ବାସନ ଖଟାରି, କିଏ ତୁମେ, କିଏ ତୁମେ, କିଏ ତୁମେ? ଆମେ ପରଦେଶୀ ମୁସାଫିର ସୁନାର ଶିକାରୀ, ବନ୍ଧୁର ଢେଉ। ସୁନା, ଏ ସୁନା, ହଁ ସୁନା, ହଁ ସୁନା, ସୁନାର ଶିକାରୀ, ସୁନା ବୋଲି ଭାରତବର୍ଷ ଲୋକେ ସୁନା କୋଉଠି ଦେଖିବେ? ହଳଦିଆ ଝିଲିମିଲି ଇଠାନେ ତୁମେ କେନେ ପାଇବ ନାଇଁ ଗଲେ ଦିଲ୍ଲୀ। ହଳଦିଆ ଝିଲିମିଲି ଇଠାନେ ତୁମେ କେନେ ପାଇବ ନାଇଁ ଗଲେ ଦିଲ୍ଲୀ। ସେମାନେ ଦିଲ୍ଲୀ ନା ଦିଲ୍ଲୀ, ଯେନେ ବାଦଶାହ ବସେ, ଯେନେ ବାନ୍ଦି ହସେ, ମୁଗୁନି ମିନାର ଚାହେଁ ଆଗିଲି ପଛିଲି, ଆଗିଲି ପିଛିଲି, ଯାଇ ଝକମକ ଝକମକ ବାଟ ନୁହେଁ ବାରି, ପରଦେଶୀ ମୁସାଫିର ସୁନାର ଶିକାରୀ, ବନ୍ଧୁର ଢେଉ। ଆଚ୍ଛା, ତୁମର ଦେଶ କେତେ ବଡ଼? ନା, ଜହ ଜହ ସହର ଆମର ଗାଁ କେତେ ନାଇଁ କେତେ ହୋ, ଗାଁ କେତେ ନାଇଁ। ଇନେ ଥିଲେ ରାମ ବଡ଼ା ସତ୍ୟବନ୍ତ ରାଜା। ସେ ପୁରୁଷ କହୁଛି, ଇନେ ଥିଲେ ରାମ ବଡ଼ା ସତ୍ୟବନ୍ତ ରାଜା, ପରଜା କଥାରେ ପଡ଼ି ନାରୀ ଚୋର ସଙ୍ଗେ ଲଢ଼ି ଆଣିଲେ ଭାରିଯା ହୋ, ଆଣିଲେ ଭାରିଯା। ସ୍ତ୍ରୀ କହୁଛି, ଇନେ ଥିଲେ ରାମ ବଡ଼ ସତ୍ୟବନ୍ତ ରାଜା, ପରଜା କଥାରେ ଭଡ଼ି ଦଣ୍ଡିଲେ ଭାରିଯା ହୋ, ଦଣ୍ଡିଲେ ଭାରିଯା। ଆଚ୍ଛା, ତୁମର କେତେ ଦୂର? ତୁମ ଦେଶ କେତେ ଦୂର? ନା ଓ ଜହ ଜହ ମୂଲକ ଆମର ଗାଁ କେତେ ନାହିଁ କେତେ ହୋ ଗାଁ। ଇନେ ଥିଲେ ଦରିଆ ପାରି କୋଣାର୍କ ସୂର୍ଯ୍ୟ ଦେବତା ଘର, ଦିଲ୍ଲୀ ଗଲେ ଦେଖିବ ବାବୁ କୁତବ ମିନାର ହୋ। ଏ ଝିଅମାନେ କରିଥିଲେ ପାର୍ଟ ଏଟାକୁ, କୁତବ ମିନାର ହୋ, କୁତବ ମିନାର। ସେମାନେ ବାହାରିଗଲେ। ତାପରେ କିପରି ବେଶେ ଆସିଲେ ନା ଆକ୍ରମଣକାରୀ ବେଶେ ଆସିଲେ। କହିଲି ରାତି ଯାକ ପାଇଯିବ, ସେଟା ଆଉ କହିବିନି। ଆକ୍ରମଣକାରୀ ଆସିକି ଆରମ୍ଭ କଲେ ଭାରତବର୍ଷ ଭିତରେ ଦଖଲ କରିବେ ବୋଲି। ତାପରେ ଆସିଲେ କିପରି ଭାବରେ ନା ଭାରତର ଶାସନକର୍ତ୍ତା ହେଇକି ଛିଡ଼ା ହେଲେ। ତାପରେ କଣ ହେଲା ନା ବିଭେଦକାରୀ, ଏ ପାଖରେ ଜିନ୍ନା, ଏ ପାଖରେ ଗାନ୍ଧୀ, ଏ ଦି ଜଣଙ୍କୁ ହା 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 ହା, ନା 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 ନା, ହା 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 ହା, ନା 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 ନା, ବ୍ରିଟିଶ ବଜାଇଲେ ଶଙ୍ଖ। ତାପରେ ଆସିଲେ କ୍ୟାବିନେଟ ମିଶନ ହେଇକିରି ବିଚାର କରିବା ପାଇଁ ଯେ ଭାରତବର୍ଷକୁ ସ୍ୱାଧୀନତା ଦିଆଯିବ। ସେମାନେ କହିଲେ ଯେ କ'ଣ? ସେଠି କହିଲେ ୟେସ୍, ଯେଉଁ ତିଆରି ହେଇଛି ଭାରତବର୍ଷ ସ୍ୱାଧୀନତା, ସେଥିରେ ଗୋଟେ ତିଆରି ହେବ ଗୋଟେ ଭାରତବର୍ଷ ଭିତରେ, ସେଇଥିରେ Hindu and Muslim can never agree, and in between are the princes. We shall bring a beautiful federation and it will be the future of India ବୋଲିକି ସେ ତିନି ଜଣ ଯାକ କଥାବାର୍ତ୍ତା ହେଲେ। ସେତିକି ଦେଖିଲା ବେଳକୁ ହିମାଳୟ ପର୍ବତ ଉପରେ ନିଆଁ ଲାଗିଛି, ଲାଗିଛି ଯୁଦ୍ଧ। କଣ ହେଲା? ନିକଲ ଯାଓ, ନିକଲ ଯାଓ ପରଦେଶୀ ସରକାର, ନିକଲ ଯାଓ, ନିକଲ ଯାଓ ଜାଲିମ ଅତ୍ୟାଚାର, ନିକଲ ଯାଓ, ନିକଲ ଯାଓ ଏ ଜନତା ପୁକାର, ପରଦେଶୀ ସରକାର, ପରଦେଶୀ ସରକାର, ନିକଲ ଯାଓ, ନିକଲ ଯାଓ ଜାଲିମ ଅତ୍ୟାଚାର। ହେଉ ପଛେ ଶତ ପାର୍ଟି, ହେଉ ଶତ ଦଳ, 40 କୋଟି ଆମେ ମୁକତି ପାଗଳ, ବହୁ ପଛେ ଲହୁ ଗଙ୍ଗା ରକତ ଜୁଆର, ପରଦେଶୀ ସରକାର ନିକଲ ଯାଓ, ନିକଲ ଯାଓ ଜାଲିମ ଅତ୍ୟାଚାର, ନିକଲ ଯାଓ, ନିକଲ ଯାଓ ଏ ଜନତା ହୁଙ୍କାର, ପରଦେଶୀ ସରକାର, ପରଦେଶୀ ସରକାର, ପରଦେଶୀ ସରକାର। ଖୁଣି ବନ୍ଧୁକ ବୁଣି ଯାଇଛି ଆଘାତ, ଅନ୍ନପୂର୍ଣ୍ଣା ଦେଶେ ନ ମିଳିଛି ଭାତ, ଡାକେ କାରାଗାର, ଡାକେ ଜୁଇ ଗାତ, ପରଦେଶୀ ସରକାର ନିକଲ ଯାଓ, ନିକଲ ଯାଓ, ନିକଲ ଯାଓ ଜାଲିମ ଅତ୍ୟାଚାର, ନିକଲ ଯାଓ, ନିକଲ ଯାଓ ଏ ଜନତା ହୁଙ୍କାର, ନି ପରଦେଶୀ ସରକାର। ସେମାନେ ପଳେଇଲେ।